ଦର୍ଶକଙ୍କୁ କେତେ ଭଲ ଲାଗିବ, ଏଇଟା ତ ଦର୍ଶକ ହିଁ କହିପାରିବେ। କିନ୍ତୁ ମୁଁ ବାସ୍ କହିବାକୁ ଚାହୁଁଛି, ମୋ ପାଇଁ ଏଇଟା ଗୋଟେ ବହୁତ ହି ନୂଆ ଏକ୍ସପିରିଏନ୍ସ ଥିଲା। ମୁଁ ଏଇ ଜନରର ମ୍ୟୁଜିକ୍ ଭିଡ଼ିଓ କେବେ ବି କରିନଥିଲି। ତ ମୁଁ ବହୁତ ଡାଉଟଫୁଲ୍ ଥିଲି ମୁଁ କରିପାରିବି କି ନାହିଁ, because real ଲାଇଫ୍ରେ ବି ମୁଁ ଏଇ ପ୍ରକାର ଜିନିଷ କେବେ କରେନି। ବଟ୍ ଯିଏ ଆମ ଡିରେକ୍ଟର ଥିଲେ ସୂର୍ଯ୍ୟନ ଭାଇ, ସିଏ ମୋତେ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ବୁଝେଇଲେ, ଅଭିଷେକ, ତମର ଏଇଟା ସିନ୍ ଏମିତି ଏମିତି ସବୁ କରିବ। And I am very fortunate କି ମୁଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍ଙ୍କ ସାଙ୍ଗରେ ଏଇଟା ମୋ ସେକେଣ୍ଡ ଟାଇଅପ୍। ମୁଁ ବହୁତ ଫର୍ଚୁନେଟ୍ ଫିଲ୍ କରେ ନିଜକୁ ଆଣ୍ଡ ନିଜର ଗୋଟେ ଲାଇକ୍ ସମସ୍ତଙ୍କ ଗୋଟେ ଗୋଟେ ଡ୍ରିମ୍ ଥାଏ, ସୋ ମୋର ବି ଗୋଟେ ସ୍ୱପ୍ନ ପୁରା ହେଲା। ଏଠି ଆପଣ ଦେଖିପାରୁଛନ୍ତି ପୋଷ୍ଟରରେ ଆସିଥିବା ଜିନିଷଟି ମୋର ସ୍ୱପ୍ନ ଥିଲା ଗୋଟେ ଏମିତି। ଆଣ୍ଡ ଯାହାଙ୍କୁ ମୋ ଜେଜେମା, ମୋ ବୋଉ, ମୋ ଆଈ ଷ୍ଟାର୍ଟିଂରୁ ଟିଭି ସ୍କ୍ରିନ୍ରେ ଦେଖି ଆସିଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କ ଆସୋସିଏସନ୍ରେ ଥିବା ଜିନିଷରେ ମୁଁ ଗୋଟେ ଆସୋସିଏଟ୍ ହେଉଛି। So it's a very big thing for me and thank you everyone. ଏଇ ଚାନ୍ସ ମୋତେ ଦେଇଥିବାରୁ ମୁଁ ବହୁତ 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 thank, ବହୁତ ଗ୍ରେଟଫୁଲ୍।
ଗୀତ ବିଷୟରେ କଣ କହିବେ? ଗୀତର ଥିମ୍ କଣ ଅଛି?
ଗୀତର ଥିମ୍ କ'ଣ ଅଛି ସେଇଟା ମୁଁ ଆକ୍ଚୁଆଲି କହିଦେଲେ ତ ବି ଠିକ୍ ହେବନି, ବଟ୍ it's a sad ଜନର ଗୋଟେ ଗୀତ, ସ୍ୟାଡ୍ ଜନର ଗୋଟେ ଗୀତ। ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି।